ନମସ୍କାର, ଆଜି ଆମେ ଜହ୍ନିର ବହୁତ ବଢ଼ିଆ ରେସିପି ତିଆରି କରିବା। ଜହ୍ନି ସବୁବେଳେ ପ୍ରାୟତଃ ସନ୍ତୁଳାରେ ପକାନ୍ତି କିମ୍ବା ତରକାରୀରେ ପକାନ୍ତି, କିନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି କରିବା। ତ ଚାଲନ୍ତୁ, ଆମେ ଫଟାଫଟ ଷ୍ଟାର୍ଟ କରିଦେବା। ତ ଏଥିପାଇଁ ମୁଁ ମୋତେ କିଛି ତେଲ ନେଇଛି, ତାପରେ ଜିରା ନେଇଛି। ଜିରା ଫୁଟି ସାରିଲା ପରେ ମୁଁ ସେଥିରେ କିଛି ଟମାଟୋ ପକାଇଛି। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ, ପିଆଜ ପକାଇଲେ ଆଉ ଟେଷ୍ଟ ଲାଗିବ। କିନ୍ତୁ ଏଇଠି ମୁଁ ବିନା ପିଆଜ ରସୁଣରେ ପକାଉଛି, ତ ସେଥିପାଇଁ ମୁଁ ପିଆଜ ଆଡ଼୍ କରୁନି କିମ୍ବା ରସୁଣ ବି ଆଡ଼୍ କରୁନି। ଆପଣ ଏ ଦୁଇଟା ଯାକ ପକାଇଲେ ଜହ୍ନିଟା ଆହୁରି ବହୁତ ଭଲ ଲାଗିବ। ତାପରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ଗୁଣ୍ଡ ମସଲା ଆମେ ଏଇ ସମୟରେ ପକାଇଦେଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଧନିଆ, ସରି, ଧନିଆ ଗୁଣ୍ଡ, ମରିଚ ପାଉଡ଼ର, ମିର୍ଚି ପାଉଡ଼ର, ହଳଦୀ ଗୁଣ୍ଡ ଏସବୁ ପକାଇ ଦେଇଛି। ତାପରେ ମୁଁ ସେଥିରେ କିଛି ଦହି ପକାଇଛି। ଦହି ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ମୁଁ ଜହ୍ନିକୁ ଏହିପରି ଭାବରେ କାଟି ନେଇଛି। କାଟିକି ମୁଁ ଧୋଇକି ସଫା କରି ରଖିଥିଲି। ତାପରେ ଆମେ ଜହ୍ନିକୁ ପକାଇଦେବା। ଆମେ ଟିକିଏ ତାକୁ ଭଲ ଭାବେ ମିଶାଇ ନେବା। ଏହିପରି ଭାବେ ଆମେ ଭଲ ଭାବେ ମିଶାଇଦେବା। ଆମେ ଲୁଣ ମଧ୍ୟ ପକାଇ ସାରିଛନ୍ତି। ତାପରେ ଆମେ ଏଥିରେ ପାଣି ବିଲକୁଲ ଦେବାନି। ପାଣି ଦେଲେ ତା'ର ଟେଷ୍ଟ ଖରାପ ହେଇଯିବ, ପାଣି ଏଥିରୁ ବାହାରିବ। ଆମେ ପାଣି ବିଲକୁଲ ଦେବାନି। ତାପରେ ମୁଁ କିଛି ସିଝା ଆଳୁ ରଖିଥିଲି। ସିଝା ଆଳୁକୁ ମଧ୍ୟ ଆମେ ଏମିତି ପକାଇକି ଏମିତି ପକାଇଦେବା। ପ୍ରଥମରେ ସିଝା ଆଳୁ ଦେବାନି। ଜହ୍ନି ଟିକିଏରୁ ଅଧିକ ସିଝି ସାରିଲା ପରେ ଆମେ ସେଇ ସମୟରେ ଆଳୁକୁ ଆଡ଼୍ କରିବା। ତାପରେ ଆମେ ଢକ୍କନ ଘୋଡ଼ାଇ ଦେବା। କିଛି ସମୟ ପାଇଁ ତାକୁ ସିଝିବାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ କରିବା, ତାକି ଆମର ଜହ୍ନି ଆଉ ଆଳୁ ଭଲ ଭାବେ ମିଶି ହେଇକି ସିଝିଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବହୁତ ବଢ଼ିଆ ଟେଷ୍ଟି ରେସିପି ତିଆରି ହେଇଛି। ଏମିତି ଥରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଏଇଟା ବିନା ପିଆଜ ରସୁଣ କରିଛି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ପକାଇଲେ ଆହୁରି ଟେଷ୍ଟ ଲାଗିଥାଏ। ତ କେମିତି ଲାଗିଲା ମୋ ରେସିପି ନିଶ୍ଚୟ କହିବେ ଆଉ ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଭାତ କିମ୍ବା ରୁଟିରେ ଏଇଟା ଅଧିକ ବହୁତ ଭଲ ଭଲ ଲାଗିବ। ତ ଟ୍ରାଏ କରିବେ ନିଶ୍ଚୟ। ବହୁତ କମ୍ ସମୟରେ ବନିଯାଏ ଆଉ ବହୁତ କମ୍ ମେହନତରେ ମଧ୍ୟ ବନିଯାଏ। ଜହ୍ନି ଖାଇବାକୁ ବହୁତ ଭଲ ମଧ୍ୟ ଲାଗିଥାଏ। କିଛି ଲୋକଙ୍କୁ ପସନ୍ଦ ନଥାଏ।